ଭରତପୁର ମାଇନ୍ କର୍ତ୍ତୃପକ୍ଷଙ୍କ ମାରଣା ନୀତିରେ ଅତିଷ୍ଠ ଟ୍ରକ୍ ମାଲିକମାନେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ଭରତପୁର ମାଇନ୍ସରେ। ଦୀର୍ଘ ଦିନ ଅପେକ୍ଷା ପରେ ଲୋଡିଂ ମିଳୁଥିବା ବେଳେ ଲୋଡିଂ ପଏଣ୍ଟରେ କୋଇଲା ଯୋଗାଇ ଦେଉନାହାନ୍ତି ଭରତପୁର ମାଇନ୍ସ କର୍ତ୍ତୃପକ୍ଷ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟ୍ରକ୍ ମାଲିକମାନେ, ଯାହାକୁ ନେଇ ମାଇନ୍ସକୁ ତାଲା ପକାଇଛନ୍ତି ଟ୍ରକ୍ ମାଲିକ। ଏ ହେଉଛି ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ଥିବା ଭରତପୁର କୋଇଲା ମାଇନ୍ସ। ଏହିଠାରୁ ଦୈନିକ ହଜାର ହଜାର ଟ୍ରକ୍ କୋଇଲା ପୂର୍ବରୁ ରପ୍ତାନୀ ହେଉଥିଲା। ହଜାର ହଜାର ଟ୍ରକ୍ ମାଲିକମାନଙ୍କର ଜୀବିକା ଏହି ମାଇନ୍ସ ଉପରେ ନିର୍ଭର କରୁଥିଲା। କିନ୍ତୁ ଟ୍ରକ୍ ମାଲିକମାନଙ୍କ ପେଟକୁ ଲାତ ମାରୁଛନ୍ତି ଭରତପୁର ମାଇନ୍ସ କର୍ତ୍ତୃପକ୍ଷ। ନିୟମ ମୁତାବକ ପ୍ରତ୍ୟେକ ମାଇନ୍ସରେ 40% କୋଇଲା ଟ୍ରକ୍ ମାଧ୍ୟମରେ ପରିବହନ କରାଯିବାକୁ ଅଛି। ନିୟମ ମୁତାବକ ପ୍ରତି ମାଇନ୍ସରେ 40% କୋଇଲା ଟ୍ରକ୍ ମାଧ୍ୟମରେ ପରିବହନ କରାଯିବାର ଅଛି। ହେଲେ ଭରତପୁର ମାଇନ୍ସରେ କର୍ତ୍ତୃପକ୍ଷ ଚଳାଇଛନ୍ତି ଦାଦାଗିରି। ଡିଓ ଦେଇ ସାରିକି ଚୁପ୍ ହୋଇ ବସି ପଡୁଛନ୍ତି। ସେପଟେ ଲୋଡିଂ ପଏଣ୍ଟରେ କୋଇଲା ନାହିଁ। ରେଲୱେ ସାଇଡ୍କୁ କୋଇଲା ପରିବହନ ପାଇଁ ଦେଉଛନ୍ତି ଗୁରୁତ୍ୱ। ଏଠି ଗାଡ଼ି ମାଧ୍ୟମରେ ଜୀବିକା ନିର୍ବାହ କରୁଥିବା ଲୋକେ ହତାଶ। ସେମାନଙ୍କର ଟ୍ରକ୍ ଲୋଡିଂ ହେଲେ କି ନହେଲେ ମାଇନ୍ସ କର୍ତ୍ତୃପକ୍ଷଙ୍କ ଚିନ୍ତା ନାହିଁ। ଏପଟେ ଗାଡ଼ି ମାଲିକମାନେ 3-4 ଦିନରେ ଗୋଟିଏ ଟ୍ରିପ୍ ପାଉଛନ୍ତି। ହେଲେ ତଥାପି ଲୋଡିଂ ପଏଣ୍ଟରେ କୋଇଲା ଯୋଗାଇ ଦେଉନାହାନ୍ତି ଭରତପୁର ମାଇନ୍ସ କର୍ତ୍ତୃପକ୍ଷ। ଫଳରେ ଟ୍ରକ୍ ମାଲିକମାନେ ଟ୍ରକ୍ର କିସ୍ତି, ଡ୍ରାଇଭର ଖୋରାକି ଆଉ ଦରମା, ତା ସାଙ୍ଗକୁ ଗାଡ଼ି ମେଣ୍ଟେନାନ୍ସ କରିଲା ବେଳକୁ ଅବସ୍ଥା ପୁରା ସାଂଘାତିକ। ଯାହାଫଳରେ ଆଜି ବାଧ୍ୟ ହୋଇ ଭରତପୁର ଟ୍ରକ୍ ମାଲିକ ସଂଘ ତରଫରୁ ମାଇନ୍ସକୁ ବନ୍ଦ କରିଛନ୍ତି। ଯେ ପର୍ଯ୍ୟନ୍ତ ମାଇନ୍ସ କର୍ତ୍ତୃପକ୍ଷ ଟ୍ରକ୍ ମାଲିକମାନଙ୍କ ହକ୍କୁ ନ ଦେବେ, ସେ ପର୍ଯ୍ୟନ୍ତ ମାଇନ୍ସ କାର୍ଯ୍ୟକ୍ଷମ ହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଟ୍ରକ୍ ମାଲିକ ସଂଘ। ଯଦି ଶୀଘ୍ର ଏ ଦିଗରେ ମାଇନ୍ସ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଆଗକୁ ସ୍ଥିତି ବିଗିଡ଼ିବ ବୋଲି କହିଛନ୍ତି। ସେପଟେ ଟ୍ରକ୍ ମାଲିକମାନେ କେବେ ନିଜର ହକ୍କୁ ପାଇବେ ଓ ମାଇନ୍ସ କର୍ତ୍ତୃପକ୍ଷ ଓ ପ୍ରଶାସନ କେବେ ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ, ତାକୁ ଦେଖିବାକୁ ବାକି ରହିଲା।
ଆଜ୍ଞା ନମସ୍କାର, ମୁଁ ପଦ୍ମାବତୀପୁର ସରପଞ୍ଚ, ମୋ ନାଁ ମୋହରଗା ବେହେରା।
ଆଜି କ'ଣ ପାଇଁ ଏଠି ମାଇନ୍ସରେ ଆପଣମାନେ ସବୁ ଏକତ୍ରିତ ହେଇକି କ'ଣ ପାଇଁ ଆସିଛନ୍ତି?
ସକାଳେ କାଲି ଆମର 2 ଦିନ ହେଲାନେ ଭରତପୁର ମାଇନ୍ସରେ କୋଇଲାର ସଙ୍କଟ ଚାଲିଛି। ଯେହେତୁ ମ୍ୟାନେଜମେଣ୍ଟ ଆମକୁ କହୁଛି ଯେ କୋଇଲା ଟିକେ ପ୍ରୋବ୍ଲେମ୍ ଅଛି, କାଲି କରିବା, କାଲି କରିବା, ଏମିତି ଡେଲି ଡେଲି ଆମକୁ ଟକି ଚାଲିଛି। ଆମେ ବିଗତ 3 ଦିନ 4 ଦିନରେ ଗୋଟେ ଗୋଟେ ଟ୍ରିପ୍ ପାଉଛୁ। ଯାହା ତ କିସ୍ତି ଭରଣ କରୁଛୁ, ଆମେ ଡ୍ରାଇଭରମାନଙ୍କୁ ଯାହା ବି ଆମକୁ ଡ୍ରାଇଭରମାନଙ୍କୁ ଖୁରାକି ଯୋଗାଉଛୁ, ଇଏ କରୁଛୁ, ଆମେ ପୁରା ମାନେ ଯେହେତୁ ତଳିତଳାନ୍ତ ଅବସ୍ଥାରେ, ଆଉ ଭଲ ସ୍ଥିତିରେ କେହି ନାହିଁ। ଯେହେତୁ କୋଇଲା ଯାହା ତ ପ୍ରଡକ୍ସନ୍ ହେଉଛି, MCL Mahanadi coalfield ସବୁ ର୍ୟାକ୍ରେ ଦେଲା, ର୍ୟାକ୍ ମଧ୍ୟରେ କୋଇଲା ନେଇକିନା ଗଲେ। ଆମ ଗାଡ଼ି କେମିତି ଲୋଡ଼ ହେବ ଆମକୁ କେହି ଗୋଟେ ବି ଗୋଟେ ଦିନ ବି ପଚାରୁନାହାନ୍ତି। ଯେହେତୁ ଗାଡ଼ି ମାଲିକଙ୍କର ଆଜି ବହୁତ ଦୁଃଖ, ଏଇ ଦୁଃଖ ପ୍ରକାଶ କରି ସକାଳୁ ଆସି ମନ ଦୁଃଖରେ ଏମାନେ ସବୁ ବନ୍ଦ ବାନ୍ଦ କରିଥିଲେ। ମୁଁ ଯେତେବେଳେ ପଚାରିଲି କ'ଣ ହେଇଥିଲା, ଏମିତି ଏମିତି ଘଟଣା ହେଇଛି। ମ୍ୟାନେଜମେଣ୍ଟକୁ ବି ଆମେ କଲ୍ କରି ପଚାରିଲୁ, ମ୍ୟାନେଜମେଣ୍ଟ ପହଞ୍ଚିବେ ବୋଲି କହୁଛନ୍ତି, ଏବଂ ଆସିନାହାନ୍ତି। ଆସିବେ, ଆସିଲେ ଡିସ୍କସ୍ କରିବୁ ଯେ କ'ଣ ଆମର ପ୍ରୋବ୍ଲେମ୍, କ'ଣ ଆମର ଯେଉଁ କୋଇଲା ପ୍ରଡକ୍ସନ୍ର ଯେଉଁ 40% ଆମକୁ କ'ଣ ପାଇଁ ଦିଆଯାଉନି। ଯେତିକି 40%ର ହେଉଛି, ଆମକୁ ଏଇ 40% କୋଇଲା ଦେଲେ ଆମ ଗାଡ଼ିରେ ଅବଦାନ କରି ଆମେ ପ୍ଲାଣ୍ଟକୁ ଯାଇପାରିବୁ। କିନ୍ତୁ ଆମେ 3 ଦିନ 4 ଦିନରେ ଗୋଟେ ଗୋଟେ ଟ୍ରିପ୍ ପାଉଛୁ, ଯାହାକି କିସ୍ତି ଦେବା ପାଇଁ ଭାରି ମାନେ ପ୍ରୋବ୍ଲେମ୍ରେ ଆମେ ଇଏରେ ରହିଲୁ ନା। ଆଜି ଡେଟ୍ରେ ଡ୍ରାଇଭର ସମସ୍ୟା ନ କହିଲେ ଚଳେ। 4 ଦିନ 5 ଦିନରେ ଡେଲି ତାକୁ 500 ଟଙ୍କା ଖୋରାକି ଦେବାକୁ ପଡ଼ୁଛି। ଆଜ୍ଞା, କେମିତି ଚଳିବୁ ଆମେ ବି ନିଜେ ଇଏ କରିପାରୁନୁ। ଯାହାକି ଯାହା ହେଲେ ବି ଆମେ ଯଦି ନ କରିପାରୁ, ଲାଷ୍ଟରେ ଫାଇନାଲ୍ ଡିସିସନ୍ ଆମର ଫାଇନାନ୍ସକୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେବୁ, ଆଉ କ'ଣ କରିବୁ ଆଜ୍ଞା? ଏତେ ଆନ୍ଦୋଳନ ଅଛି, ଆଜି କ'ଣ ମ୍ୟାନେଜମେଣ୍ଟ କରୁଛି ତାପରେ ଦେଖାଯିବ। ଆମେ କ'ଣ ସମସ୍ତେ ଭାଇମାନେ ଏକ ହେଲା ପରେ ଯାହା ଡିସିସନ୍ ନେବୁ, ଗୋଟେ ଡିସିସନ୍ ନେଇକି ଯାହା ଫଇସଲା ହେବ ଆଉ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।